ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବାହାନଗା ନିକଟରେ ଦୁର୍ବୃତ୍ତମାନେ ଖଣ୍ଡାରେ ହାଣି ଦେଢ଼ ଲକ୍ଷ ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ଖବରରୁ ଜଣାଯାଏ, ଭଦ୍ରକର ଏକ ଖେମକା କମ୍ପାନୀର ଦୁଇ ଜଣ କର୍ମଚାରୀ ବାଲେଶ୍ୱରରୁ କଲେକ୍ସନ ସାରି ଭଦ୍ରକକୁ ଫେରୁଥିଲା ବେଳେ ଏକ ବାଇକ୍ରେ ଦୁଇ ଜଣ ଯୁବକ ତାଙ୍କୁ ପିଛା କରି ବାହାନଗା ନିକଟରେ ଆଗରେ ଗାଡ଼ି ରଖି ତାଙ୍କୁ ଖଣ୍ଡାରେ ହାଣି ତାଙ୍କ ପାଖରୁ ଦେଢ଼ ଲକ୍ଷ ଟଙ୍କା ଲୁଟ୍ କରିନେଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଆମେ ବାଲେଶ୍ୱର ଫେରୁଥିଲୁ।
ଆଜ୍ଞା।
ସେ ବାଇକ୍ ବାଲା ଆମ ପଛେ ପଛେ ଆସିଥିଲେ, ତାଙ୍କର ବାଲେଶ୍ୱର ଫଲୋ କରିକି ଆମେ ଯାହା ଅନୁମାନ କରୁଛୁ। ହଠାତ୍ ମୋ ଗାଡ଼ି 45-50 ସ୍ପିଡ଼ରେ ଥିଲା, ହଠାତ୍ ବାଁକୁ ଚାପି ଦେଇକି ବ୍ରେକ୍ ମାରିଦେଲା। ମୁଁ ଅଟୋମେଟିକ୍ ବ୍ରେକ୍ ମାରିବି ଗାଡ଼ିରେ, ମୁଁ ଯେମିତି ବ୍ରେକ୍ ମାରିଦେଲି, ସେ ବ୍ରେକ୍ ମାରିଦେଲା ପରେ ଦୁଇଟା ଟୋକା ଧଡ଼ା ଧଡ଼ ଡେଇଁ ପଡ଼ିଲେ। ଆଉ
ମୋତେ କୋଉଠି ଟାଣିନେଲେ?
କେଉଁ ଗାଡ଼ିରେ ସେମାନେ ଥିଲେ?
ସେଇଟା ଗୋଟେ ବାଇକ୍ ଥିଲା।
ଆପାଚି।
ଗାଡ଼ିଟା କିନ୍ତୁ ଏତିକି ମୁଁ ଜାଣିଛି, ତା ସାଇଲେନ୍ସର ଚକା ଦେଇକି Apache either Pulsar, Apache either Pulsar, ଦୁଇଟା ଗାଡ଼ିରୁ କିଛି ଗୋଟେ।
କେତେ ସମୟ ହେବ?
2:15 ଭଳିଆ।
2:15।
ରାଇଟ୍।
ହଁ, 2ଟା।
ଦେଖି କ'ଣ ଆପଣଙ୍କ ପାଖରୁ ନେଇଗଲେ କ'ଣ?
ଦେଢ଼ ଲକ୍ଷ ଟଙ୍କା ଭଳି ନେଇଗଲେ।
କ୍ୟାସ୍
ଦେଢ଼ ଲକ୍ଷ ଟଙ୍କା ନେଇଗଲେ, ଚେକ୍ ଗୋଟେ ନେଇ ଯିବା। ପ୍ରସନ୍ନ କୁମାର ପତି।
ଘର?
ଭଦ୍ରକ। ଆକ୍ଚୁଆଲି କଲେକ୍ସନ୍ ସାରିକି ଫେରିକି ଆସିଥିଲୁ ପ୍ରାଇଭେଟ୍ କମ୍ପାନୀରୁ।
କେଉଁ କମ୍ପାନୀ ଥିଲା ଆପଣଙ୍କର?
ଖେମକା କମ୍ପାନୀ। ମୋ ଜାଗାରେ ବାଲେଶ୍ୱରରୁ ଆମେ ଫେରୁଥିଲୁ। ଏଇ ବାହାନଗା ଆମର ହେଲିକପ୍ଟର ସାମ୍ନାରେ ଜବରଦସ୍ତ ମୋଟର ସାଇକେଲରୁ ତିନି ଜଣ ଯାକ ଓହ୍ଲେଇ ପଡ଼ି, ଦୁଇ ଜଣ ଯାକ ଓହ୍ଲେଇ ପଡ଼ି ମୋତେ ଆଟାକ୍ କଲେ। ଆଉ ଛୁରୀରେ ହାଣିଲେ।
କେଉଁଥିରେ? ଆଣିକି ଆପଣଙ୍କ ପାଖରୁ
ବଡ଼ ଛୁରୀ ଥିଲା, ଏତେ ବଡ଼, ଦେଢ଼ ଚାଙ୍କରୁ ଅଧିକ ହେବ। ଏ ଛୁରୀ ହାଣିଲେ।
ଦେଖି ଆପଣଙ୍କ ପାଖରୁ କ'ଣ ନେଇଯାଇଲେ?
ଛୁରୀ ହାଣିକି ବ୍ଲଡ଼ ସବୁ ପଡ଼ିଛି, ଦେଖନ୍ତୁ, ବ୍ଲଡ଼ ସବୁ ପଡ଼ିଛି।
ଆଉ କେତେ କ'ଣ ନେଇଗଲେ ଆପଣଙ୍କ ପାଖରୁ କ'ଣ ନେଇ
ଦେଢ଼ ଲକ୍ଷ ଟଙ୍କା ନେଇଗଲେ।
ଆପଣ ଏ ବାବଦରେ ଥାନାରେ ଜଣେଇଛନ୍ତି ନା କ'ଣ?
ଥାନାରେ ଜଣେଇଛୁ, ଥାନାରେ ଇନକ୍ୱାରି କରିଛୁ, ସୋର ଥାନାରେ ଇନକ୍ୱାରି କରିଛୁ, ସୋର ଥାନାରେ।
ଆପଣ କେଉଁ କମ୍ପାନୀରେ ଅଛନ୍ତି, ଜବ୍ କରୁଛନ୍ତି?
ଖେମକା କମ୍ପାନୀରେ।
ଖେମକା କେଉଁଠିକାର ତାର ଅଫିସ୍?
ଭଦ୍ରକ।
ହଁ, କ'ଣ ଫାଇନାନ୍ସ କମ୍ପାନୀ?
ଆମେ ଚାକିରି କରୁଛୁ ସେଠି ଆଉ।
ଆଜ୍ଞା।
ଆମେ ଚାକିରି କରୁଛୁ।